ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର କ୍ଲାସ୍ ହେବାକୁ ଯାଉଛି ସମୟ ଓ କାର୍ଯ୍ୟର 2 ନମ୍ବର କ୍ଲାସ୍। ଠିକ୍ ଅଛି, ଯେଉଁଥିରେ କି ଆମେ 1 ନମ୍ବର କ୍ଲାସ୍ ଦେଇଥିଲେ। 1 ନମ୍ବର କ୍ଲାସ୍ ସମସ୍ତଙ୍କୁ, ବହୁତ ପିଲାଙ୍କୁ ଭଲ ଲାଗିଛି, ଯାହା ହଉ ବହୁତ ଖୁସି ଲାଗିଲା। ତ ପିଲା, ଆମେ ଯେମିତି କହିଥିଲେ, କନସେପ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିବା, ତାପରେ ଯାଇକି ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଗୋଟେ କ୍ଲାସ୍ରେ ବହୁତ ସାରା କ୍ୱେଶ୍ଚିନ୍ ଅଛି ପିଲା, ବହୁତ ସାରା କ୍ୱେଶ୍ଚିନ୍କୁ ନେଇକି ଆସିବା। ଆଗେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଯେଉଁ ଅଛି, ତାକୁ ଆମେ ବୁଝିଯିବା। ଠିକ୍ ଅଛି ପିଲା, ତେଣୁକରି ଅଳ୍ପ କିଛି କ୍ୱେଶ୍ଚିନ୍ ଆଣିବା, ତାପରେ କନସେପ୍ଟ ବେସ୍କୁ ଭଲ ଭାବରେ ଚାଲ ବୁଝିବା। ତ ପିଲାମାନେ, ସମୟ ବିଳମ୍ବ ନ କରି ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, କ୍ଲାସ୍ର ସମ୍ପୂର୍ଣ୍ଣ ଯାହା ହେଉଛି ବି କ୍ଲାସ୍, ତାର ପିଡିଏଫ୍ଟିକୁ ଯଦି ଡାଉନଲୋଡ୍ କରିବାକୁ ଚାହୁଁଥିବେ, ତାହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର କ୍ଲାସେସ୍ ଫର୍ ୟୁରେ ଜଏନ୍ କରିଯିବେ ଆଉ ଟେଲିଗ୍ରାମ ଗ୍ରୁପ୍ ମ୍ୟାଥ୍ସ ବାଇ ମନସାରେ ଜଏନ୍ କରିଯିବେ, ଯେଉଁଥିରେ କି ଆପଣମାନେ ସମ୍ପୂର୍ଣ୍ଣ କ୍ଲାସ୍ର ଅପଡେଟ୍ସ ବି ପାଇବେ, ଯେକୌଣସି କମ୍ପିଟେଟିଭ୍ରେ ଅପଡେଟ୍ ମଧ୍ୟ ପାଇପାରିବେ ଆଉ କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ ମଧ୍ୟ ପାଇପାରିବେ। ଠିକ୍ ଅଛି ପିଲା, ତ ଯଦି ପିଲା କ୍ଲାସ୍ ଭଲ ଲାଗେ, ଲାଇକ୍ କରିଦେବ। ଯଦି ଭାବିବ ଏ କ୍ଲାସ୍ର ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଇଁ ଉପଯୁକ୍ତ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି ପିଲା, ତ ଚାଲ ପ୍ରଥମ କନସେପ୍ଟକୁ ଆମେ ବୁଝିବା। ପିଲା ଦେଖ, ତମକୁ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି, ଆମେ କନସେପ୍ଟ ବୁଝିବା। ଏଇ ଟାଇପ୍ର କ୍ୱେଶ୍ଚିନ୍, ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ଆଣିଛି, କ୍ୱେଶ୍ଚିନ୍କୁ ନେଇକି କନସେପ୍ଟକୁ ବୁଝିବା। ବୁଝିପାରିଲ ପିଲାମାନେ? ତେଣୁକରି କ୍ୱେଶ୍ଚିନ୍ କ'ଣ କହିଛି? A, B and C can complete a piece
of work in 12, 10, 12 and 15 days. In how many days will the work will be completed if all three works together? ଠିକ୍ ଅଛି ପିଲା, ପ୍ରଶ୍ନ ତମକୁ ଏହା କହିଛି, ହଁ ନା ନାହିଁ? ତାହେଲେ ପିଲାମାନେ, ଆମକୁ ପ୍ରଶ୍ନ କ'ଣ କହିଲା କୁହ? ଏ, ବି, ସି ତିନିଟା ରାଶି ଦେଲା ଅଲରେଡ଼ି, ବୁଝିପାରିଲ? ଯେଉଁମାନେ କି କାମକୁ କମ୍ପ୍ଲିଟ୍ କରୁଛନ୍ତି ଅଲଗା ଅଲଗା, ଭିନ୍ନ ଭିନ୍ନ ଉପାୟରେ। ଏ ଗୋଟେ କାମକୁ କିଛି ଦିନରେ, ବି ଗୋଟେ କାମକୁ କିଛି ଦିନରେ, ଇଣ୍ଡିଭିଜୁଆଲି କଲେ ଇଏ ଏତିକି ଏତିକି ଦିନରେ କାମ କମ୍ପ୍ଲିଟ୍ କରୁଛନ୍ତି। ତ ପ୍ରଶ୍ନ କହୁଛି, ତିନି ଜଣ ଯାକ ଯଦି ମିଶନ୍ତି, କାମଟିକୁ କେତେ ଦିନରେ ସାରିବେ? ବୁଝିପାରୁଛ ପିଲା ପ୍ରଶ୍ନ, ହଁ ନା ନାହିଁ? ତ ଆମେ ଏକ୍ସ, ୱାଇ, ଜେଡ଼୍ ରାଶି ନେଉନି, କାହିଁକିନା ତୁମେ ବୁଝିବାକୁ ଅସୁବିଧା ହେବ। କ୍ଲିଅର? ଯଦି ନ ବୁଝିପାରୁଥାଅ, ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନିଶ୍ଚିତ ଭାବରେ ପୁଣି ଥରେ ବୁଝେଇଦେବି। ତାପରେ ପ୍ରଶ୍ନରେ କହିଲା, ଏ ଗୋଟେ କାମକୁ 10 ଦିନରେ ସାରୁଛି, ବି ତାକୁ 12 ଦିନରେ ସାରୁଛି ଆଉ ସି 15 ଦିନରେ କାମଟିକୁ କମ୍ପ୍ଲିଟ୍ କରୁଛି। ଠିକ୍ ଅଛି, ତାହେଲେ ଏଥିରୁ ପିଲାମାନେ ଆମେ କ'ଣ ଜାଣିଲେ? ଟୋଟାଲ ୱାର୍କ ଆମେ ପାଇପାରିବା। ଟୋଟାଲ ୱାର୍କ ପିଲା ମୁଁ କହିଥିଲି ଅଲରେଡ଼ି କ'ଣ ନା, ଯାହା ତୁମକୁ ଦେଲା, ଟାଇମ୍ ଦେଲା, ତାର ଏଲସିଏମ୍, ହଁ ନା ନାହିଁ ପିଲାମାନେ? ତେଣୁ କରିକି ଆମେ ଏଲସିଏମ୍ ନେଇଯିବା 10, 12, 15ର। କ୍ଲିଅର? 10, 12, 15ର ଆମେ ନେଇଯିବା ଏଲସିଏମ୍। ତାହେଲେ ଏଲସିଏମ୍ ପିଲାମାନେ କେତେ ହେବ କୁହ? ତ ଆମେ ଜାଣିଛେ ଅଲରେଡ଼ି ସୂତ୍ର। ଆମେ କ'ଣ ଜାଣିଥିଲେ? ଟିଉ ସୂତ୍ର ଆମେ ଜାଣିଥିଲେ। ଟିଉ ମାନେ କ'ଣ? TEW, ଅର୍ଥାତ୍ time into efficiency equal to work, ହଁ ନା ନାହିଁ? ତାହେଲେ ଏଫିସିଏନ୍ସି ପାଇବାକୁ ଗଲେ ଆମକୁ ୱାର୍କ ବାଇ ଟାଇମ୍ ଏ ଦୁଇଟାଙ୍କର ଦରକାର। ଟାଇମ୍ ବି ଦେଇଦେଇଛି, ଆମେ ୱାର୍କ ପାଇନେ। ୱାର୍କ ପାଇବା ପାଇଁ ହେଲେ ଏଲସିଏମ୍ ଜାଣିବା ଦରକାର। କ୍ଲିଅର? ଅର୍ଥାତ୍ 10, 12, 15ର ଏଲସିଏମ୍ ଆମେ ନେବା। କେତେ ହେବ କୁହ ପିଲାମାନେ? 5ରେ ଆମେ କାଟିଦେବା। 5ରେ କାଟିଲେ 5 ଦୁନେ 10। କ୍ଲିଅର? ଆଉ ରହିଲା କେତେ? 5 ତିରି 15। ତେଣୁ କରିକି ପିଲାମାନେ, ଏଠି 2 ଆଉ 3 ଉଭୟ 12ର ଫ୍ୟାକ୍ଟର ବା ଗୁଣନୀୟକ। ତେଣୁ କରିକି ଏ ଦୁଇ ଜଣଙ୍କୁ ଆମେ ହଟାଇ ଦେଲେ। ଯେଉଁ ଆମେ ଏଲସିଏମ୍ ଅଲରେଡ଼ି ପଢ଼ାଇ ସାରିଛେ, ସମସ୍ତେ ଯେଉଁମାନେ ଦେଖିନ, ଯାଇକି ତୁମେ ଦେଖିପାରିବ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଠିକ୍ ଅଛି, ଏଥିରୁ ଆମେ ପାଇଗଲେ ଏଲସିଏମ୍ ପିଲାମାନେ 60 ବା ଟୋଟାଲ ୱାର୍କ ପାଇଗଲେ 60। ତେଣୁ କରିକି ଆମେ ସୂତ୍ର ଅନୁସାରେ ଯାଇଥିଲେ, ୱାର୍କ ଜାଣିଲେ, ଟାଇମ୍ ଜାଣିଲେ, ଏଫିସିଏନ୍ସି ପାଇବା, ହଁ ନା ନାହିଁ? ଏଫିସିଏନ୍ସି କେତେ? Work by time equal to efficiency. Clear? ତାହେଲେ ଏର ଏଫିସିଏନ୍ସି କେତେ ହେବ ପିଲାମାନେ କୁହ? ଏର ଏଫିସିଏନ୍ସି କେତେ ହେବ? ଟୋଟାଲ ୱାର୍କ ପିଲାମାନେ ଆମକୁ ଅଲରେଡ଼ି ଦେଇଦେଇଛି 60, ହଁ ନା ନାହିଁ? ତାହେଲେ ଏର ଟାଇମ୍ କେତେ ନେଇଛି? 10 ଦିନ ନେଉଛି, ବୁଝିପାରୁଛ? ତେଣୁ କରିକି ଆମେ ଜାଣିଲୁ କ'ଣ? ଏଫିସିଏନ୍ସି ହେବ ଡବ୍ଲ୍ୟୁ ବାଇ ଟି। ଏହା ଜାଣିଲେ, ହଁ ନା ନାହିଁ? ଦେଖ, LHS ସାଇଡ଼୍ରେ ଟି ଥିଲା, ତେଣୁକରି RHS side ଗଲେ କ'ଣ ଗୁଣା ହେଇକି ଥିଲା, ହରା ହେଇଯିବ। କ୍ଲିଅର? ତେଣୁ କରିକି ପିଲା କେତେ ହେବ ନା, 10କୁ ହରିବା 60ରେ, ତାମାନେ ଏର ଏଫିସିଏନ୍ସି ପିଲାମାନେ ଆମେ କେତେ ପାଇବା? 6। ସେହିପରି ଭାବରେ ବିର ଏଫିସିଏନ୍ସି ପିଲା କେତେ ପାଇବା? 60 ବାଇ 12 ସମାନ 5। ସିର ଏଫିସିଏନ୍ସି ପାଇବା 60 ବାଇ 15 ସମାନ 4। କ୍ଲିଅର? କିନ୍ତୁ ଆମକୁ କ'ଣ କହିଛି ପିଲା? A plus B plus C ତିନି ଜଣ ମିଶିକି କାମ କଲେ କାମଟି କେତେ ଦିନରେ ସାରିବେ, ହଁ ନା ନାହିଁ? ତିନି ଜଣ ମିଶିଲେ ତିନି ଜଣଙ୍କର ଏଫିସିଏନ୍ସି କେତେ ହେବ ପିଲାମାନେ କୁହ? ତିନି ଜଣଙ୍କର ଏଫିସିଏନ୍ସି କେତେ ହେବ? 6 ପ୍ଲସ୍ 5 ପ୍ଲସ୍ 4, ଅର୍ଥାତ୍ 6, 5 11, 4 15। ଏମାନଙ୍କର ଏଫିସିଏନ୍ସି ହେବ 15। ତାହେଲେ ଟୋଟାଲ ୱାର୍କ ହେଲା ପିଲା 60, ଏଫିସିଏନ୍ସି ହେଲା 15, ତାହେଲେ 60 ବାଇ 15 equal 4। Option A is the right answer. ଠିକ୍ ଅଛି ପିଲା, ବୁଝିପାରିଲ ନା ନାହିଁ?
କ୍ଲିୟର ପିଲା? ସମସ୍ତେ ବୁଝିପାରିଲ କିପରି ଭାବରେ ଆନ୍ସର ହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ନ ବୁଝିପାରୁଛ ପିଲା, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ଭଲ ଭାବରେ ବୁଝେଇଦେବି। ତ ଇଏ ପିଲା ଥିଲା, ଇଏ ହେଲା କନସେପ୍ଟ। ସେଥିପାଇଁ ମୁଁ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବୁଝାଉଛି, XYZ ନେଇକି କହୁନି। ଏଥିପାଇଁ ତୁମେ ଡାଉଟ୍ରେ ପଡ଼ିପାର। କ୍ଲିୟର ପିଲାମାନେ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା। ପିଲାମାନେ, ତୁମ ପାଖରେ ପରବର୍ତ୍ତୀ କ୍ୱେଶ୍ଚିନ୍ ହାଜର। ଚାଲ କ୍ୱେଶ୍ଚିନ୍ଟିକୁ ପଢ଼ିବା ଭଲ ଭାବରେ। କହୁଛି, A, B and C can complete a piece of work in 8 days. ଠିକ୍ ଅଛି। ଇଫ୍ ମାନେ ପ୍ରଶ୍ନରେ ଭଲ ଭାବରେ ବୁଝ ଆଗେ। କହିଛି, A, B, C can complete a piece of work in 3, ତିନି ଜଣ ଯାକ ମିଶିକି ଗୋଟେ କାମକୁ 8 ଦିନରେ ସାରୁଛନ୍ତି। If A and C can complete the work together in 24 days, in how much time will B complete the work alone? ପିଲାମାନେ, ଇଏ ହେଲା ଅନ୍ୟ ଗୋଟେ କନସେପ୍ଟରେ, ବୁଝିପାରୁଛ? ଇଏ ଆମର ଆଉ ଗୋଟେ କନସେପ୍ଟ। ଠିକ୍ ଅଛି। ଏ କନସେପ୍ଟଟିକୁ ଭଲ ଭାବରେ ବୁଝ। ତମକୁ ଏ ଜାଗାରେ ଯେତେବେଳେ ଏ ଟାଇପ୍ର ପ୍ରଶ୍ନ ଥିବ, ତମକୁ କ'ଣ କହୁଛି କୁହ? ଏଇଆ କହୁଛି ପିଲାମାନେ, ଭଲ ଭାବରେ ଦେଖ। ତୁମକୁ କହିଲା ଏ ବି ସି, ପ୍ରଥମେ ଦେଇଦେଲା ଏ ବି ସି ଗୋଟେ କାମ କେତେ ଦିନରେ ସାରୁଛନ୍ତି? 8 ଦିନରେ। ଦ୍ୱିତୀୟ କଣ୍ଡିସନରେ କହୁଛି ଏ ଆଉ ସି ଗୋଟେ କାମ କେତେ ଦିନରେ ସାରୁଛି? 24 ଦିନରେ। ଠିକ୍ ଅଛି। ତୃତୀୟରେ ପଚାରୁଛି ବି ଏକୁଟିଆ ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବ। ତାମାନେ ପିଲା, ତମେ ଏଇଠି ଜଷ୍ଟ ମାଇଣ୍ଡ ଖର୍ଚ୍ଚ କରିବ। କ'ଣ ବିର ପଚାରିଛି, ଯାହାର ବି ପଚାରିଥାଉ ନା କାହିଁକି, ଏର ପଚାରୁ, ସିର ପଚାରୁ, ବିର ପଚାରୁ, ତମେ ଏଇ ଦୁଇଟିରୁ ହିଁ ଆନ୍ସର ପାଇବ। କ୍ଲିଅର? ବୁଝିପାରିଲ? ଅର୍ଥାତ୍ ବିର ପାଇବାକୁ ହେଲେ କ'ଣ କରିବି ମୁଁ? ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ସିକୁ ଫେଡ଼ିଦେବି, ଅର୍ଥାତ୍ ମୁଁ ବିରୁ ପାଇବି। ବିର କାମ, ବିର ମୁଁ ଆନ୍ସର ସେତେବେଳେ ପାଇବି ଯେତେବେଳେ ପିଲା ବିର ମୁଁ କ'ଣ ପାଇବି? ଏଫିସିଏନ୍ସି। ଏଫିସିଏନ୍ସି ଜାଣିଲେ, ଟୋଟାଲ ୱାର୍କ ଜାଣିଲେ ମୁଁ ଜାଣିପାରିବି ଟାଇମ୍ କେତେ ପାଇବ। ବୁଝିପାରୁଛ ନା ନାହିଁ? ଟାଇମ୍ କେତେ ପାଇବ, କେତେ ଟାଇମ୍ରେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ଏ ଦୁଇଟାଙ୍କ ମୋତେ ଜାଣିବାକୁ ପଡ଼ିବ। ତାହେଲେ କ'ଣ କରିବା? ଟୋଟାଲ ୱାର୍କ ଆମେ ତ ଜାଣିନେ। ଟୋଟାଲ ୱାର୍କ ଆମେ କ'ଣ ନେବୁ ପିଲା? LCM। ବୁଝିପାରିଲ? LCM ପିଲାମାନେ ଏଠି କୁହ ତମେମାନେ କେତେ ହେବ? LCM କୁହ ସାର୍, 24 ହେବ ଏ ଦୁଇ ଜଣଙ୍କର LCM। ଯଦି LCM ପିଲାମାନେ 24 ହେଲା, ଏଫିସିଏନ୍ସି ଏ ପ୍ଲସ୍ ବି ପ୍ଲସ୍ ସିର କେତେ ହେବ? କୁହ ସାର୍, ଏଫିସିଏନ୍ସି 24 ବାଇ 8, ଆର ଏଫିସିଏନ୍ସି ହେବ 3, 24 ବାଇ 24 ଆର ଏଫିସିଏନ୍ସି ହେବ 1। ତେଣୁ କରିକି ପିଲାମାନେ, ଏଇଥିରୁ ତୁମେ ଦେଖ, ଯେତେବେଳେ ତୁମେ ପାଇଲ ଆର ଏଫିସିଏନ୍ସି 3 ଆଉ 1, ଏ ପ୍ଲସ୍ ସିରେ ବି ମିଶିଲେ ହେଉଛି 3, ହଁ ନା ନାହିଁ? A plus C plus B ମିଶିକି A plus B plus C ନା ନାହିଁ? ଇକ୍ୱାଲ୍ ଟୁ ଏଫିସିଏନ୍ସି 3। ଯଦି ଏ ପ୍ଲସ୍ ସିର ମୂଲ୍ୟ ପିଲା କେତେ ହେବ କୁହ? ଏ ପ୍ଲସ୍ ସିର ମୂଲ୍ୟ ଦେଇଛି ଆମେ 1, 1ରେ କେତେ ମିଶିଲେ 3 ହେବ କୁହ? କହିବ ସାର୍, 2 ମିଶିଲେ 3 ହେବ। ତେଣୁକରି 2 ହେବ ଏଫିସିଏନ୍ସି କାହାର? ବିର। ବୁଝିପାରିଲ? 2 ପାଇଗଲ ବିର ଏଫିସିଏନ୍ସି। ପିଲାମାନେ, ଯଦି ତୁମେ ପାଇଗଲ ବିର ଏଫିସିଏନ୍ସି 2, ବୁଝିପାରୁଛ? ତାହେଲେ ଆନ୍ସର କେତେ ହେବ କୁହ? ଟୋଟାଲ ୱାର୍କ ହେଲା 24, ଟୋଟାଲ ୱାର୍କ ହେଲା 24, ଏଫିସିଏନ୍ସି ପାଇଲେ 2, କେତେ ସମୟ ନେବ? ଆମେ କାଟିଲେ ପାଇବା 12, 12 ଡେଜ୍ ସମୟ ନେବ। 12 ଡେଜ୍ ଅପସନ୍ ଅଛି ତୁମର? ହଁ sir, option D is the right answer. Clear? ସମସ୍ତେ ବୁଝିପାରିଲ ପିଲା? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ଭଲ ଭାବରେ। କ୍ୱେଶ୍ଚିନ୍ କ'ଣ କହୁଛି? Ram completes one fourth of a work in 5 days. ଇଏ ପିଲା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆସିଗଲା। ଠିକ୍ ଅଛି, ଆମେ ଦେଖିବା ବର୍ତ୍ତମାନ, କହିବି ସବୁ ଇନ୍ ଡିଟେଲରେ। Mohan complete one six of the same work in 5 days. If both work together, in how much time will they complete? କେତେ ସମୟରେ ଦୁଇ ଜଣ କମ୍ପ୍ଲିଟ୍? ରାମ କେତେ ଦିନ ପିଲାମାନେ କାମଟିକୁ କମ୍ପ୍ଲିଟ୍ କରୁଛି? 1/4। ଠିକ୍ ଅଛି, 1/4 କାମ କମ୍ପ୍ଲିଟ୍ କରୁଛି କେତେ ଦିନରେ ନା 5 ଡେଜ୍ରେ। ଏଇଆ କହିଛି, ବୁଝିପାରିଲ? ତାମାନେ 1/4 ଯଦି ପିଲା କାମ କମ୍ପ୍ଲିଟ୍ କରୁଛି, କାମ ସମ୍ପୂର୍ଣ୍ଣ କାମର କେତେ, ଚାରିଟା କାମ ଯଦି ରହେ, ତାକୁ ଚାରିଟା କାମରୁ ଗୋଟିଏ କାମ କମ୍ପ୍ଲିଟ୍ କରୁଛି, ବୁଝିପାରୁଛ? ଯଦି ଗୋଟିଏ କାମକୁ କମ୍ପ୍ଲିଟ୍ କରୁଛି 5 ଦିନରେ, ଚାରିଟା ଯାକ କାମ ରହିଲା, ତାକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ସାର୍, ଚାରିଟାଙ୍କ କାମକୁ କମ୍ପ୍ଲିଟ୍ କରିବ 20 ଡେଜ୍ରେ। ବୁଝିପାରିଲ? ଡାଇରେକ୍ଟ କ୍ଲିଅର ପିଲାମାନେ? ଯାହା ହରରେ ଅଛି ସେଇଟା ହିଁ ତୁମର ହେବ। ବୁଝିପାରିଲ? ବୁଝୁଛ ନା ନାଇଁ? କ୍ଲିଅର? ଯାହାର ଯାହା ହରରେ ରହିଲା ତାକୁ ଗୁଣିଦେବ ଡାଇରେକ୍ଟ ଆ ସାଙ୍ଗରେ, ତମେ ପାଇଯିବ ତମର 20 ଡେଜ୍ ଟୋଟାଲ ୱାର୍କ, ମାନେ ଟୋଟାଲ ସମୟ ତାକୁ କେତେ ଲାଗୁଛି ଗୋଟେ କାମକୁ କମ୍ପ୍ଲିଟ୍ କରିବାକୁ। ସେମ୍ ପିଲା, ମୋହନ ସେ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି? ମୋହନ କେତେ ଦିନରେ କମ୍ପ୍ଲିଟ୍ କରୁଛି? 1/6 କମ୍ପ୍ଲିଟ୍ କରୁଛି। କେତେ ଦିନରେ ନା 5 ଦିନରେ। ଠିକ୍ ଅଛି, 1/6 କମ୍ପ୍ଲିଟ୍ କରୁଛି 5 ଦିନରେ। ତେଣୁକରି ପିଲା, କାମ ଅଛି ଛଅଟା, କିନ୍ତୁ କମ୍ପ୍ଲିଟ୍ କରୁଛି କେଇଟା? ଗୋଟିଏ। ଗୋଟିଏକୁ 5 ଦିନ କରୁଛି, ଛଅଟା କେତେ ଦିନରେ କରିବ? ସାର୍, 30 ଦିନରେ। କ୍ଲିଅର? ଏଠି ତମେ ଦୁଇଟା କନସେପ୍ଟ ପିଲା ପାଇପାରିଲ, ବୁଝିପାରିଲ ନା ନାହିଁ? ତାହେଲେ ମୁଁ ଏଟାକୁ ହଟେଇ ଦେଉଛି ବର୍ତ୍ତମାନ। ଦେଖ, ଏଟାକୁ ମୁଁ ହଟଉଛି। ଠିକ୍ ଅଛି ପିଲା, ବର୍ତ୍ତମାନ ଆକୁ ମୁଁ ଲିଭଉଛି ସମ୍ପୂର୍ଣ୍ଣ ଭାବରେ। ଜାଣିପାରିଲ ମୁଁ କ'ଣ କହିଲି? କିପରି ଭାବରେ ତମେ ପାଇବ? ବର୍ତ୍ତମାନ ଅପସନ୍ ଦୁଇଟାଙ୍କ ପାଇପାରିବ ତମେ ସମସ୍ତେ, ବୁଝିପାରିଲ? ଯେତେବେଳେ ତମକୁ ଦେଇଥିବ ରାମ, ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ ନା କିଛି ବି ଦଉ, ରାମ କହିଲା ଆମକୁ 1/4 କରୁଛି 5 ଦିନରେ। ଠିକ୍ ଅଛି, ହରରେ ଯାହା ଅଛି ତାକୁ ଆଣି ଗୁଣିଦେବ, ଅର୍ଥାତ୍ 4 ଗୁଣନ 5 ଇକ୍ୱାଲ୍ ଟୁ 20 ଡେଜ୍। ରାମ ଗୋଟେ କାମକୁ 20 ଦିନରେ କମ୍ପ୍ଲିଟ୍ କରୁଛି। ସେମ୍ ଏ ପିଲା ମୋହନ ପାଇଁ, ମୋହନ ସେଇ କାମକୁ 1/6କୁ କମ୍ପ୍ଲିଟ୍ କରୁଛି କେତେ ଦିନରେ? ସେଇ 5 ଦିନରେ।
ମାନେ ଛଅଟା କାମ ସମ୍ପୂର୍ଣ୍ଣ ଅଛି, ସେ ଗୋଟିଏ କାମ କମ୍ପ୍ଲିଟ୍ କରୁଛି। କେତେ ଦିନରେ? 5 ଦିନ ଲାଗୁଛି। ତାହେଲେ ଛଅଟା କାମ କେତେ ଦିନ ଲାଗିବ ନା 30 ଦିନରେ। ବୁଝିପାରିଲ କେତେ ସହଜିଆ? ଦେଖ, ଏତିକି ଯିଏ ବୁଝିଗଲା, ଇଏ ପିଲା ଗୋଟେ କନସେପ୍ଟ। ଏତିକି ଯିଏ ବୁଝିଗଲା, ତାର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ହେଇଗଲା। ରାମ ତମର 20 ଦିନରେ କମ୍ପ୍ଲିଟ୍ କଲା, ମୋହନ ତୁମର କେତେ ଦିନରେ କମ୍ପ୍ଲିଟ୍ କଲା? 30 ଦିନରେ। ଏଇଆ ତ ପରୀକ୍ଷାରେ, ଏଇଆ ତ ତୁମକୁ ଏକ୍ଜାମରେ କହୁଛି, ଏଇଆ ତ ତୁମକୁ କୋଶ୍ଚିନ୍ କହୁଛି। If both work together in how much, ଯେ ଦୁଇ ଜଣ ଯାକ ସାଙ୍ଗ ହେଇକି ରହିଲେ, ରାମ ଆଉ ମୋହନ ଦୁଇ ଜଣ ଯାକ ଯଦି ସାଙ୍ଗ ହେଇକି କାମ କଲେ, କେତେ ଦିନରେ ସମ୍ପୂର୍ଣ୍ଣ କାମଟିକୁ କମ୍ପ୍ଲିଟ୍ କରିବେ? ପିଲା, ସେତେବେଳେ ଆମେ ଜାଣିବା ଯେତେବେଳେ ଆମେ ତାର ଏଫିସିଏନ୍ସି ପାଇବା ଆଉ କାମ ଟୋଟାଲ କାମ ପାଇବା। ଟୋଟାଲ କାମ କେତେ ହେବ? ମୁଁ କହିଛି, ଟୋଟାଲ କାମ ପାଇଁ ସଦାସର୍ବଦା କ'ଣ ହେବ ପିଲା? LCM। ବୁଝିପାରିଲ? ଟୋଟାଲ ୱାର୍କ ପାଇଁ ଆମେ କ'ଣ ନେବା? LCM। LCM ପିଲା ନେବା କେତେ? 60 ପାଇଲେ। ଯଦି LCM ପିଲା ତୁମେ 60 ପାଇଲ, ଏଫିସିଏନ୍ସି ଏଠି ପାଇବ, ରାମର ଏଫିସିଏନ୍ସି 3, ମୋହନ ଏଫିସିଏନ୍ସି 2। କ୍ଲିଅର? ତାମାନେ ସମ୍ପୂର୍ଣ୍ଣ କାମଟା ପିଲା ହେଲା 60। ତାହେଲେ ରାମ ଆଉ ମୋହନର ଏଫିସିଏନ୍ସି ତୁମକୁ ସାର୍ 3 ପ୍ଲସ୍ 2 ଅର୍ଥାତ୍ କେତେ ନା ସାର୍ 5, ଦୁଇ ଜଣଙ୍କର ଏଫିସିଏନ୍ସି। ତାହେଲେ କେତେ ଦିନ ନେବେ? 60ରେ 5କୁ ହରିଦେବି। 60ରେ 5 ହେଲେ କେତେ ପାଇଲି? 12। ଅର୍ଥାତ୍ ଏ ଦୁଇ ଜଣ 12 ଦିନରେ କମ୍ପ୍ଲିଟ୍ କରିବେ। ବୁଝିପାରିଲ ପିଲା? କନସେପ୍ଟ ପିଲା କିଛି ନାହିଁ। ଇଏ ତ ଆମର ମେଥଡ଼ରେ ଆମେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କଲେ। ମେନ୍ କନସେପ୍ଟ ପିଲା ତୁମର ଲୁଚି ରହିଥିଲା ଏଇଠି, ଏତିକିରେ। ଏତିକି ଜିନିଷକୁ ଯିଏ ବୁଝିଗଲା, ସେ କୋଶ୍ଚିନ୍ ଆନ୍ସର ନିଶ୍ଚିନ୍ତ ଭାବରେ କରିପାରିବ। ତେଣୁ କରିକି ପିଲା କହିଛି, ଭଲ ଭାବରେ କନସେପ୍ଟ ବୁଝ, ପରୀକ୍ଷାରେ ତୁମକୁ କେହି ହରାଇ ପାରିବେନି। କ୍ଲିୟର ପିଲା? ତାହେଲେ ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଯିବା। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼। ପ୍ରଶ୍ନ କ'ଣ କହିଲା ପିଲା ନା, Ram can complete a piece of work in 20 days. Ram ଗୋଟେ କାମକୁ 20 ଦିନରେ କମ୍ପ୍ଲିଟ୍ କରିପାରେ। And Shyam can complete the same work in 30 days. କହିବ, ସାର୍, ପ୍ରିଭିୟସ୍ ପ୍ରଶ୍ନ ନେଇ ଆସିଛନ୍ତି। ନା ପିଲା, ଇଏ ପିଲା ଆଉ ଗୋଟେ ନୂଆ କନସେପ୍ଟ। ଇଏ ନୂଆ ଗୋଟେ କନସେପ୍ଟର ପ୍ରଶ୍ନ। ସେ ପ୍ରଶ୍ନକୁ କଦାପି ନୁହେଁ। ତୁମେ ଭଲ ଭାବରେ କୋଶ୍ଚିନ୍ଟିକୁ ଦେଖ, ନିଶ୍ଚିନ୍ତ ଭାବରେ ପିଲା ଜାଣିପାରିବ ଇଏ ସେ କୋଶ୍ଚିନ୍ କେବେ ବି ନୁହଁ। ବୁଝିପାରିଲ? ଆଗକୁ ଆମେ ଜାଣିପାରିବା ଭଲ ଭାବରେ। ଆଗେ ପଢ଼, କୋଶ୍ଚିନ୍କୁ ବୁଝ। If both started the work together, ଯଦି ଦୁଇ ଜଣ ଯାକ ସାଙ୍ଗ ହେଇକି କାମ କଲେ, and after 8 days Ram left, 8 ଦିନ ପରେ ପିଲା ରାମ ପଳାଇଲା, ବୁଝିପାରୁଛ? Left the work, how much time will Shyam take to complete the remaining work? ପିଲାମାନେ, ପ୍ରଶ୍ନକୁ ଆଗେ ବୁଝିଲ। ତାହେଲେ ଶ୍ୟାମକୁ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ କାମଟିକୁ କମ୍ପ୍ଲିଟ୍ କରିବାକୁ? ଏଇଆ ପିଲା ପ୍ରଶ୍ନରେ କହୁଛି, ହଁ ନା ନାହିଁ? ବୁଝିପାରିଲ ସମସ୍ତେ ପ୍ରଶ୍ନଟିକୁ? ଯଦି ପ୍ରଶ୍ନ ବୁଝିପାରିଲ, ତାହେଲେ ଆନ୍ସର ଆରାମସେ କରିପାରିବା। ବୁଝିଲ? ତାହେଲେ ପିଲା ଦେଖ ଭଲ ଭାବରେ କିପରି ଭାବରେ ଆମେ ସଲ୍ଭ କରୁଛେ। ରାମ ଗୋଟେ କାମକୁ କେତେ ଦିନରେ ସାରୁଛି ନା 20 ଦିନରେ। ଠିକ୍ ଅଛି। ଶ୍ୟାମ ସେ କାମକୁ କେତେ ଦିନରେ ସାରୁଛି? ଶ୍ୟାମ ସେ କାମକୁ କେତେ ଦିନରେ ସାରୁଛି? କହିବ ସାର୍, 30 ଦିନରେ। ସେ ପଚାରୁଛି କ'ଣ? ରାମ ଆଉ ଶ୍ୟାମ ଦୁଇ ଜଣ ମିଶିକି କାମ କଲେ, ଦୁଇ ଜଣ ମିଶିକି କାମ କରିକି 8 ଦିନ କାମ କରିଛନ୍ତି। ବୁଝିପାରିଲ? ତାପରେ କିଏ ରାମ ପଳେଇଲା। ଠିକ୍ ଅଛି, ଆଗେ ଏତିକି ବୁଝ। ତ ପିଲା, ଆମେ ସେତେବେଳେ ପାଇବା ଶ୍ୟାମର କ'ଣ ପଚାରିଛି ପିଲା? ଶ୍ୟାମକୁ କେତେ ରିମେନିଂ କାମ କରିବାକୁ କେତେ ଦିନ ସମୟ ଲାଗିବ, ରିମେନିଂକୁ ଟାଇମ୍ କେତେ ଲାଗିବ? ପିଲା, ଟାଇମ୍ ଆମେ ସେତେବେଳେ ପାଇବା ଯେତେବେଳେ ଆମେ ୱାର୍କ ପାଇବା, ହଁ ନା ନାହିଁ? ଆଉ ଏଫିସିଏନ୍ସି ପାଇବା, ସେତେବେଳେ ଆମେ ଟାଇମ୍ ପାଇବା। ତାହେଲେ ସେ ପଚାରିଛି କାହାର ୱାର୍କ ଆଉ ଏଫିସିଏନ୍ସି ଆମେ ପାଇବା କାହାର ଦରକାର ପିଲା? ଶ୍ୟାମର ପଚାରିଛି। ଏଇଟା ରିମେନିଂ ଲେଖିଛି ଏଠି, ରାମ ଭାବିବନି, ରିମେନିଂ ଲେଖିଛି। ବୁଝିଲ ତ? ଶ୍ୟାମର ପାଇବା, କିନ୍ତୁ ଶ୍ୟାମର ଖାଲି ପାଇଲେ ହେବ କି ନା? ଦୁଇ ଜଣ ଯାକର ଆମକୁ ପାଇବାକୁ ପଡ଼ିବ, କାହିଁକିନା ଦୁଇ ଜଣ ଯାକର ଏଠି କମ୍ବିନେସନ୍ ଅଛି, ଦୁଇ ଜଣ ଯାକ ମିଶିକି କରିଛନ୍ତି। କ୍ଲିଅର? ତେଣୁକରି ବୁଝ। ତାହେଲେ ଟୋଟାଲ ୱାର୍କ କେତେ ହେବ? ଆମେ ପିଲା କହିଥିଲେ କ'ଣ ନା LCM। Sir, ଆପଣ କହିଥିଲେ LCM। ନିଶ୍ଚିନ୍ତ ଭାବରେ LCM କହିଥିଲି। ଯଦି LCM କହିଥିଲି, ସେଇଟା କ'ଣ ହେବ ନା ଟୋଟାଲ ୱାର୍କ। ଟୋଟାଲ ୱାର୍କ କେତେ ହେବ LCM? କହ ସାର୍, 30 ଆଉ 20ର LCM ହେଲା 60। 3 2ର LCM 6, ତେଣୁ କରିକି LCM ହେଲା 60। ଯଦି 60 ହେଲା, ତୁମେ ଏଫିସିଏନ୍ସି କେତେ କହିବ? କହ ସାର୍, ଏଫିସିଏନ୍ସି 60ରେ 20 କରିଦେଲି, ରାମର ପାଇଲି 3, ଶ୍ୟାମର 60ରେ 30 କରିଦେଲି, ପାଇଲି 2। ଠିକ୍ ଅଛି। ଆଉ ମୁଁ ଯଦି ପଚାରିବି ରାମ ଆଉ ଶ୍ୟାମ ଦୁଇ ଜଣଙ୍କର ଏଫିସିଏନ୍ସି କେତେ? କହ ସାର୍, 3 ପ୍ଲସ୍ 2। ତାହେଲେ 3 ପ୍ଲସ୍ 2 କେତେ ନା 5। ଦୁଇ ଜଣଙ୍କର ଏଫିସିଏନ୍ସି କେତେ? କହ ସାର୍, 5। ତାହେଲେ ପିଲାମାନେ, ଯଦି ଏଫିସିଏନ୍ସି 5 ହେଲା, ଟୋଟାଲ କାମ କେତେ ୟୁନିଟ୍ର କାମ ହେବ? 60 ୟୁନିଟ୍ର କାମ ହେବ। ଏ ଦୁଇ ଜଣ ମିଶିକି ଯେଉଁ 5 ୟୁନିଟ୍ର କାମ ଗୋଟେ ଦିନରେ କରନ୍ତି, ବୁଝିପାରୁଛ? ତାହେଲେ 8 ଦିନରେ କେତେ ୟୁନିଟ୍ କରିବେ? 8 ଗୁଣନ 5 ୟୁନିଟ୍ ସମାନ 40 ୟୁନିଟ୍ କାମ ସରିଗଲା। 40 ୟୁନିଟ୍ କାମ ସରିଗଲା ପରେ ରାମ କହିଲା, ମୁଁ ଘରକୁ ଯାଉଛି, ମୋର କ'ଣ କାମ ଅଛି। ବୁଝିପାରୁଛ? ରାମ ତାର ଘରକୁ ପଳେଇଲା। ଆଉ କେତେ କାମ ବଞ୍ଚିଗଲା? କହିବ ସାର୍, 60 କାମ ଥିଲା, 40 କାମ ହେଇଗଲା, ଆଉ 20 କାମ ବଞ୍ଚିଲା। ଠିକ୍ ଅଛି। 20 କାମକୁ କିଏ ଏକୁଟିଆ କରିବ ନା ଶ୍ୟାମ ଏକୁଟିଆ କରିବ। ଶ୍ୟାମର ଗୋଟେ ଦିନରେ କେତେ କାମ କରୁଛି? 2 ୟୁନିଟ୍ କାମ କରୁଛି। ଟୋଟାଲ କେତେ ୟୁନିଟ୍ କାମ ବଞ୍ଚିଛି? 20 ୟୁନିଟ୍ କାମ ବଞ୍ଚିଛି। ତାହେଲେ 20 ୟୁନିଟ୍ କାମ ହେଲା ଟୋଟାଲ ୱାର୍କ। ତାର ଦିନକୁ କାମ କରୁଥିବା, କାର୍ଯ୍ୟ କରୁଥିବାର କ୍ଷମତା ବା ଏଫିସିଏନ୍ସି କେତେ? 2, ହଁ ନା ନାହିଁ? ତାହେଲେ 20ରୁ 2 ହେଲେ କେତେ? କହିବ ସାର୍, 10। 10 ଦିନ ଲାଗିବ ତାକୁ ସମୟ। ବୁଝିପାରିଲ? କେତେ ଦିନ ଲାଗିବ? 10 ଦିନ। ରିମେନିଂ କାମ କରିବାକୁ 10 ଦିନ ଲାଗିବ। ତେଣୁକରି ରିମେନିଂ କାମ କରିବାକୁ 10 ଦିନ କହିଲେ ଅପସନ୍ ଡି।
କ୍ଲିୟର? ସମସ୍ତେ ବୁଝିପାରିଲ? ରିମେନିଂ କାମ ଯଦି ତୁମକୁ କହିଥାନ୍ତା ସମ୍ପୂର୍ଣ୍ଣ କାମ କରିବାକୁ, ଏଇଠି କୋଶ୍ଚିନ୍ ଏହା ବି ଚେଞ୍ଜ କରିପାରିବ ପିଲା। ଭଲ ଭାବରେ ବୁଝ, ଯେତେବେଳେ ଆମେ ବୁଝାଉଛେ ଭଲ ଭାବରେ ଧ୍ୟାନ ଦେବ ପିଲା। କୋଶ୍ଚିନ୍ କ'ଣ ହେଇପାରିବ ମୁଁ ଆହୁରି ଭଲ ଭାବରେ ବୁଝାଉଛି, ଦେଖ। ଏଠି କୋଶ୍ଚିନ୍ ଆହୁରି କ'ଣ କରିପାରିବ? କୋଶ୍ଚିନ୍ ଏୟା ବି କହିପାରେ, କୋଶ୍ଚିନ୍ ଏୟା କହିପାରେ, ଶ୍ୟାମକୁ କେତେ ଦିନ ଲାଗିଛି? ଶ୍ୟାମକୁ ଏକୁଟିଆ, ଶ୍ୟାମକୁ କେତେ ଦିନ ସମ୍ପୂର୍ଣ୍ଣ ସମୟ ଲାଗିଛି? କୋଶ୍ଚିନ୍ ଇଏ ବି କରିପାରେ, ବୁଝିପାରୁଛ? କେତେ ଦିନ ସମ୍ପୂର୍ଣ୍ଣ ସମୟ ଲାଗିଛି, ଏଇଆ କରିପାରିବ, ହଁ ନା ନାହିଁ? ସମ୍ପୂର୍ଣ୍ଣ ସମୟ ଲାଗିଛି, କ୍ଲିଅର? ଲାଗିଛି। ଶ୍ୟାମକୁ ସମ୍ପୂର୍ଣ୍ଣ ସମୟ କେତେ ଲାଗିଛି? ତାମାନେ 8 ଦିନ କରିଥିଲା, ଆଉ 10 ଦିନ କଲେ କାମ କମ୍ପ୍ଲିଟ୍ ହେବ। 10 ପ୍ଲସ୍ 8 ସମାନ 18 ଦିନ। ବୁଝିପାରିଲ, ହଁ ନା ନାହିଁ? ଯଦି ପଚାରିଥାନ୍ତା 2 ଜଣ ମିଶିକି କାମ କରନ୍ତି, କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ତାହେଲେ 60 ଡିଭାଇଡ଼େଡ଼ ବାଇ ଆମେ କରିଥାନ୍ତେ 5 ସମାନ 12 ଦିନରେ କାମଟିକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ସେମ୍ କୋଶ୍ଚିନ୍ ଯଦି ବଦଳାଇ ଦେଇଥାନ୍ତା ରାମ ପାଇଁ କି ଶ୍ୟାମ ଛାଡ଼ିକି ପଳେଇଲା 8 ଦିନ ପରେ, ଶ୍ୟାମ ଛାଡ଼ିକି ପଳେଇଲା, ବୁଝିପାରୁଛ? ଶ୍ୟାମ ଛାଡ଼ିକି ପଳେଇଲା ମନେକର 8 ଦିନ ପରେ ନୁହେଁ, ଶ୍ୟାମ ମନେକର ଯାଉ କଲା କାମଟିକୁ କେତେ ଦିନ? 15 ଦିନ ମନେକର ଯାଉ ଶ୍ୟାମ କାମ କଲା। ଶ୍ୟାମ କାମ କେତେ ଦିନ କଲା? 15 ଦିନ। ଶ୍ୟାମ କାମ କଲା 15 କଲେ ଅଧିକା ହେଇଯାଉଛି ନା? ନା, 15 ଦିନ ନୁହେଁ। ଶ୍ୟାମ କାମ କଲା ମନେ କରାଯାଉ 6 ଦିନ। ଶ୍ୟାମ କାମ କଲା କେତେ ଦିନ? ଶ୍ୟାମ ଆଉ ରାମ 2 ଜଣ ମିଶିକି କାମ କଲେ 6 ଦିନ, ବୁଝିଲ? 6 ଡେ। ତାପରେ ଶ୍ୟାମ ପଳେଇଲା। ଶ୍ୟାମ ପଳେଇଲେ ରାମ ରିମେନିଂ କାମକୁ କେତେ ଦିନରେ ସାରିବ? ରିମେନିଂ କାମ ହେଲା 6 ଦିନରେ ଏ କାମ କରିବେ କେତେ? 30 ୟୁନିଟ୍। ଆଉ ବଞ୍ଚିଲା 30 ୟୁନିଟ୍। ରାମ କେତେ କରିବ? 30 ୟୁନିଟ୍ ଡିଭାଇଡ଼ ବାଇ ଦିନକର ଏଫିସିଏନ୍ସି 3, ତାହେଲେ ଟୋଟାଲ୍ ରହିଲା 10। 10 ଦିନରେ କାମଟିକୁ କମ୍ପ୍ଲିଟ୍ କରିବ। ବୁଝିପାରିଲ ସମସ୍ତେ ପ୍ରଶ୍ନ କେଉଁ ଟାଇପ୍ର ଆଉ କ'ଣ କ'ଣ ହେଇପାରିବ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ଇଏ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମେ ଭଲ ଭାବରେ ବୁଝିବା। ତାପରେ ଆମେ ଆସନ୍ତାକାଲି ପୁଣି ଥରେ କ୍ୱେଶ୍ଚିନ୍ ନେଇକି ଆସିବା ବହୁତ ସାରା। ଯଦି କ୍ଲାସ୍ ପିଲା ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି? ତୁମମାନଙ୍କର ସବସ୍କ୍ରାଇବ୍, ତୁମମାନଙ୍କର କମେଣ୍ଟସ୍ ଆମକୁ ବହୁତ ସାରା ହେଲ୍ପ କରିବ। ଠିକ୍ ଅଛି? ସବସ୍କ୍ରାଇବ୍ ଏଥିପାଇଁ ପିଲା ଆମେ କହୁଛେ ତାକି ବହୁତ ସାରା ପିଲା ଏ କ୍ଲାସ୍ର ଫାଇଦା ଉଠାଇ ପାରନ୍ତୁ। ଠିକ୍ ଅଛି? ଆମର ପିଲାମାନେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଅଫଲାଇନ୍ କ୍ଲାସ୍ କେତେ ଜଣ ପିଲା ଇଣ୍ଟରେଷ୍ଟ କମେଣ୍ଟ ମାଧ୍ୟମରେ ଜଣାଇବ। ମେ 20ରୁ, ମେ 20ରୁ ଷ୍ଟାର୍ଟ ହେଉଛି। ଆମେ କହିଦେବା 20 ଦିନରେ 20ଟା, 20 ଦିନରେ 20ଟା ଚାପ୍ଟର ହେବ। ଠିକ୍ ଅଛି? ତୁମ ଲାଟେଷ୍ଟ ସିଲାବସ୍ ଅନୁସାରେ ଆଉ ସବୁଯାକ ଟପିକ୍ କଭର୍ କରାଯିବ। ତ ପ୍ରଥମେ ଷ୍ଟାର୍ଟିଂରେ ଆମେ ଗୋଟେ ମକ୍ ଟେଷ୍ଟ କଣ୍ଡକ୍ଟ କରିବୁ, ଆଉ ପିଲା ଏଣ୍ଡରେ ଆଉ ଗୋଟେ ମକ୍ ଟେଷ୍ଟ କରିବୁ କଣ୍ଡକ୍ଟ। ଠିକ୍ ଅଛି? ଏଣ୍ଡରେ ଆଉ ଗୋଟେ ମକ୍ ଟେଷ୍ଟ କଣ୍ଡକ୍ଟ କରିବୁ। ତେଣୁକରି ଦେଖିବ, ତୁମେ ଆସିଛ ଯେତେବେଳେ ପ୍ରଥମେ କ୍ଲାସ୍ କରୁଛ, କ୍ଲାସ୍ ସରିଲା ପରେ ସମ୍ପୂର୍ଣ୍ଣ ତୁମର କେତେ ଚେଞ୍ଜେସ୍ ହେଉଛି। ଠିକ୍ ଅଛି? କେତେ ଚେଞ୍ଜେସ୍ ନିଜେ ଦେଖିପାରିବ। ଆଉ ପିଲା କ'ଣ ହେବ, ଏ କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ସମସ୍ତଙ୍କୁ ଜଣାଇଦେବି ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି? ଫ୍ରି ଅଫ୍ କଷ୍ଟ। ତେଣୁ କରିକି କ୍ଲାସ୍କୁ ତୁମେମାନେ ଆଟେଣ୍ଡ କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି ପିଲା? ତ ଚାଲ ପିଲା, ଆମେମାନେ ବର୍ତ୍ତମାନ କ୍ଲାସ୍ଟିକୁ ଭଲ ଭାବରେ ବୁଝିବା। ଏବେ ସମସ୍ତେ ବୁଝିଗଲ ତ? ଯେଉଁମାନେ ଇଣ୍ଟରେଷ୍ଟ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବ। ତ ଆମର କ୍ଲାସ୍ ଷ୍ଟାର୍ଟ ହେବ ମେ 20। ଠିକ୍ ଅଛି? ତ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଫ୍ରି, ଫ୍ରି ଅଫ୍ କଷ୍ଟ। ତୁମମାନଙ୍କୁ ମକ୍ ଟେଷ୍ଟର ପେପର ମଧ୍ୟ ମିଳିବ ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି? ଦେଖ, ପ୍ରଶ୍ନରେ କ'ଣ କହିଲା ପିଲାମାନେ? A and B complete a work in 20 days. A and B ମାନେ ଏ ଆଉ ବି ଦୁଇ ଜଣ ମିଶିକି 20 ଦିନରେ କାମଟି କମ୍ପ୍ଲିଟ୍ କରନ୍ତି। A alone can finish the work in 30 days. In how many days B can complete the work? କର ଦେଖିବା ପିଲାମାନେ, ତୁମେମାନେ ନିଜେ ଟ୍ରାଏ କରିକି ଦେଖ, ଦେଖିବ କେତେ ଜଣ ପିଲା କରିପାରୁଛ। ଏ କୋଶ୍ଚିନ୍ ଅଲରେଡ଼ି ବୁଝେଇ ଦେଇଛି, ସେଥିପାଇଁ ମୁଁ କ'ଣ କରେ ପିଲା, କୋଶ୍ଚିନ୍କୁ ମୁଁ ବୁଝାଏ, ବୁଝିପାରୁଛ? କନସେପ୍ଟ କୋଶ୍ଚିନ୍ ହିଁ ଏକ୍ଜାମ୍ପଲରେ ଡାଇରେକ୍ଟ ଆଣିଥାଏ। ଏଇଥିପାଇଁ ଏକ୍ସ ୱାଇ ଜେଡ଼୍ କରି କଲେ ପିଲା କେହି ବୁଝିପାରିବେନି, ମୁଁ ଜାଣିଛି ଭଲ ଭାବରେ। ଇଏ ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍, ତେଣୁ କରିକି ଏ ଟାଇପ୍ର ମୁଁ ବୁଝାଉଛି। ଦେଖ, ତମକୁ କ'ଣ କହିଲା? ତମକୁ ଯାହା କହିଲା ଆମେ ସେଇ ଅନୁସାରେ ଲେଖିବା। ଏ ଆଉ ବି ମିଶିକି ଗୋଟେ କାମକୁ କେତେ ଦିନରେ ସାରିବେ? କହିବ ସାର୍ 20 ଦିନରେ ସାରୁଛନ୍ତି। ଠିକ୍ ଅଛି? ଆ ଦେହରେ କାହାର କିଛି ଡାଉଟ୍ ଅଛି? ଆ ଦେହରେ କାହାର କିଛି ଡାଉଟ୍ ଅଛି? ତାପରେ କହିଲା କ'ଣ ନା A alone can finish, ଏ ଏକୁଟିଆ ଗୋଟେ କାମକୁ କେତେ ଦିନ, ସେଇ କାମଟାକୁ କେତେ ଦିନରେ? 30 ଦିନରେ ସାରିପାରିବ। ତାହେଲେ ବି ଏକୁଟିଆ କେତେ ଦିନ ସମୟ ନେବ, ଏହା କହିଛି। ତ ବିର ସମୟ ଆମେ ସେତେବେଳେ ପାଇବା, ଟାଇମ୍ ସେତେବେଳେ ପାଇବା ଯେତେବେଳେ ଆମକୁ ଦୁଇଟା ଜିନିଷ ପାଇବା, ୱାର୍କ ପାଇବା ଆଉ ଏଫିସିଏନ୍ସି ପାଇବା। ବୁଝିପାରୁଛ? ୱାର୍କ ପାଇବା ଆଉ ଏଫିସିଏନ୍ସି ପାଇବା, ଏ ଦୁଇ ଜଣଙ୍କୁ ପାଇଲେ ଯାଇକି ଆମେ ଟାଇମ୍କୁ ପାଇବା। କ୍ଲିଅର? ତାହେଲେ ପିଲାମାନେ ୱାର୍କ କେତେ ହେବ? ୱାର୍କ ହେବା ପାଇଁ ହେଲେ ଆମକୁ ଦରକାର LCM। LCM ହେଲେ ଆମେ ଟୋଟାଲ୍ ୱାର୍କ ପାଇବା। ବୁଝିପାର? LCM କେତେ ହେବ ସାର୍? 30 ଆଉ 20ର LCM ହେବ 60। କ୍ଲିଅର? ତାହେଲେ ଏଫିସିଏନ୍ସି କେତେ ହେବ କୁହ ପିଲା? ଏଫିସିଏନ୍ସି କେତେ ହେବ? 60 ଏଠି ହେବ ଏଫିସିଏନ୍ସି 3, ଏଠି ହେବ ଏଫିସିଏନ୍ସି 2।
ଠିକ୍ ଅଛି। ତାମାନେ ଆର ଏଫିସିଏନ୍ସି 3, ଆର 2। ପିଲା, ମୁଁ କହିଥିଲି, ଯେତେବେଳେ ଦେଖିବ ଆକୁ ନେଇକି ଆ ସାଙ୍ଗରେ ସମ୍ବନ୍ଧ ଦେଖିବ, ଏଇ ଟାଇପ୍ର ପ୍ରଶ୍ନ ଯେତେବେଳେ ଥିବ, ଯଦି ପିଲାମାନେ ଇଏ 3, ଏ ଅଛି 2, ତାମାନେ ଅଟୋମେଟିକାଲି ବିର ଏଫିସିଏନ୍ସି କେତେ ହେବ? ସାର୍, ବିର ଏଫିସିଏନ୍ସି 1 ହେବ। କ୍ଲିଅର? ବିର ଏଫିସିଏନ୍ସି ହେବ କେତେ? 1 ହେବ, ହଁ ନା ନାହିଁ? ତାହେଲେ ପିଲାମାନେ, 60 ତୁମର ଟୋଟାଲ ୱାର୍କ, ବିର ଗୋଟେ ଦିନର କାର୍ଯ୍ୟ କରିବାର କ୍ଷମତା 1, ତାହେଲେ ତାକୁ କେତେ ଦିନ ଲାଗିବ? 60 ବାଇ 1 ଦିନ ଲାଗିବ, ଅର୍ଥାତ୍ 60 ଡେ। କ୍ଲିଅର? ବୁଝିପାରିଲ କେତେ ଜଲ୍ଦି କୋଶ୍ଚିନ୍ ହେଉଛି? ଯେତେବେଳେ ପରୀକ୍ଷାରେ ଆସିବ, ପରୀକ୍ଷା ହଲ୍ରେ ବସିବ, ସେଠି ମନେ ପକାଇବ ସାର୍ କ'ଣ କହିଥିଲେ। ବୁଝିପାରୁଛ? ଯେଉଁମାନେ ଏଇ ଟାଇପ୍ର କରିପାରୁଛ, 100% ସେ ପରୀକ୍ଷାରେ ସଲ୍ଭ କରିକି ଆସିବ। ପିଲା, କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆସିବ, କେଉଁଠି କିଛି କୋଶ୍ଚିନ୍ ହାର୍ଡ଼ ଆସିବନି। ବୁଝିପାରିଲ? ଆପରେ ମୁଁ ସବୁ ଯାକ ହାର୍ଡ଼ କୋଶ୍ଚିନ୍ ବି ନେଇକି ଆସିବି, ଦେଖିବ କେମିତି ତୁମେ ଚୁଟକିରେ ସଲ୍ଭ କରିବ। ଠିକ୍ ଅଛି? ତେଣୁକରି ଆଶା କରୁଛି କ୍ଲାସ୍ଟି ସମ୍ପୂର୍ଣ୍ଣକୁ ଭଲ, ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ପିଲାମାନେ ସମ୍ପୂର୍ଣ୍ଣ କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଛି, ତେଣୁ କରିକି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ପିଲାମାନେ, ଏ କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ତୁମେ ଡାଉନଲୋଡ଼୍ କରିବା ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସେସ୍ ଫର୍ ୟୁରେ ଜଏନ୍ କରିପାରିବ, ଯେଉଁଟା ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି? ଆଉ ନହେଲେ Telegram group maths Bai Manoj sir, already ଆମ ଚ୍ୟାନେଲରେ ଲିଙ୍କରେ ସବୁଆଡ଼େ ଦିଆଯାଇଛି, ଡେସ୍କ୍ରିପସନ୍ରେ ମଧ୍ୟ ଅଛି, ତୁମେ ସେଥିରେ ଜଏନ୍ କରିପାରିବ। ଠିକ୍ ଅଛି? ଆଶା କରୁଛି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, share and subscribe. ତ thank you ସମସ୍ତଙ୍କୁ, ଏପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟର ସହିତ କ୍ଲାସ୍ଟିକୁ ଆକ୍ସେପ୍ଟ କରିଥିବାରୁ। ତାହେଲେ ପିଲାମାନେ, ଆଶା କରୁଛି ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।